ତାହେଲେ ଏବେ ତ ମନ୍ତ୍ରୀ ମହୋଦୟ ଆମର କୃଷ୍ଣ ପାତ୍ର ଯିଏ ଆମର ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ତ କହୁଥିଲେ 20 ଟଙ୍କାରେ ଆଳୁ ମିଳୁଛି ବୋଲିକିରି। କୋଉଠି ମିଳୁଛି ସେ ଠିକଣା ବି ଲୋକ ଜାଣିପାରୁନାହାନ୍ତି। ବାଇଗଣ 4 ଟଙ୍କାରେ ମିଳୁଛି, ଆଳୁ 20 ଟଙ୍କାରେ ମିଳୁଛି। ଆମେ ଶିଳ୍ପପତିଙ୍କୁ ଶହ ଶହ କୋଟି, ହଜାର ହଜାର କୋଟି ଋଣ ଛାଡ଼ କରିଦେବୁ। ଯେଉଁ ଚାଷୀ ବାପୁଡ଼ାଟା ଲକ୍ଷେ ଟଙ୍କା ଋଣ ପାଇଁ ଆତ୍ମହତ୍ୟା କରୁଛି ବା ପିଣ୍ଡରୁ ତାର ପ୍ରାଣ ପଳାଉଛି, ଆମେ ତାକୁ ଗୋଟେ ଆଶ୍ୱସ୍ତି ଦେଇପାରୁନୁ। ଘୋଷଣା ଗୋଟେ ବାଟରେ, କାର୍ଯ୍ୟକାରିତା ଗୋଟେ ବାଟରେ ଆଜ୍ଞା। ଚାଷୀଙ୍କ ପାଇଁ କୌଣସି ସରକାରଙ୍କର ସମବେଦନା ନାହିଁ। ଦର କେତେ ବଢ଼ିଛି ଏବେ ସେଟା ଅବଶ୍ୟ ମୁଁ ଆଜି କାଲି ଭିତରେ ଯାଇନାହିଁ, ଆଳୁ କିଣି ନାହିଁ। କିନ୍ତୁ ଯଦି ବଢ଼ିଛି ତାହେଲେ ଏବେ ତ ମନ୍ତ୍ରୀ ମହୋଦୟ ଆମର କୃଷ୍ଣ ପାତ୍ର ଯିଏ ଆମର ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ତ କହୁଥିଲେ 20 ଟଙ୍କାରେ ଆଳୁ ମିଳୁଛି ବୋଲିକିରି। କୋଉଠି ମିଳୁଛି ସେ ଠିକଣା ବି ଲୋକ ଜାଣିପାରୁନାହାନ୍ତି। ବାଇଗଣ 4 ଟଙ୍କାରେ ମିଳୁଛି, ଆଳୁ 20 ଟଙ୍କାରେ ମିଳୁଛି ବୋଲି ଆମ ମନ୍ତ୍ରୀ କହିଛନ୍ତି। ତେଣୁ ମନ୍ତ୍ରୀଙ୍କ କଥାକୁ ତ ଆମେ ମିଛ ବୋଲି ଗ୍ରହଣ କରିପାରିବାନି ନା। ତେଣୁ ମନ୍ତ୍ରୀ କହିଛନ୍ତି ମାନେ ସିଏ ବି ଏମିତି କହିଛନ୍ତି ଯେ ବ୍ୟବସାୟୀମାନେ ମୋତେ ଆସି କହିଛନ୍ତି ଆମେ 20 ଟଙ୍କାରେ ଆଳୁ ବିକୁଛୁ। ମନ୍ତ୍ରୀ ଏତେ ବଡ଼ ସରକାର, ସେ ଏତେ ବଡ଼ ଦାୟିତ୍ୱପୂର୍ଣ୍ଣ ପଦବୀରେ ଯିଏ ଅଛି, ସେ ଜମା ମିଛ କହୁନଥିବେ। ମୁଁ ଭାବୁଛି ଯେହେତୁ ମୁଁ ହାଟକୁ ଯାଇନି, ପରିବା ପାଇଁ ଆଳୁ ଆଣିନି, ଆପଣମାନଙ୍କ କଥାକୁ ମୁଁ ବିଶ୍ୱାସ କରିପାରୁନି ଯେ ଆଳୁ ରେଟ୍ ବଢ଼ିଛି ବୋଲିକିରି। ଯଦି ବଢ଼ିଥିବ ସେଟାର ଉତ୍ତର କ'ଣ, ସେଟା ଆମର ଯୋଗାଣ ମନ୍ତ୍ରୀ ତାର ଉତ୍ତର ରଖିବେ। 20 ଟଙ୍କା ଆଳୁଟା କେମିତି ବଢ଼ିଯାଉଛି? ଚାଷୀଙ୍କ ଦେହାନ୍ତ ହେବା ଘଟଣାଟା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। ଆଗରୁ ଚାଷୀ ଆତ୍ମହତ୍ୟା ହେଉଥିଲା, ମନା କରୁନି। ଏବେ କିନ୍ତୁ ଯେଉଁ ଲଗାତାର 11 ଦିନ ଭିତରେ 11 ଜଣ ଚାଷୀଙ୍କର ଜୀବନ ଚାଲିଯିବାଟା ନିହାତି ଭାବରେ କେଉଁଠି ନା କେଉଁଠି ଆମମାନଙ୍କୁ ଗୋଟେ ଚିନ୍ତା କରିବାକୁ ଗୋଟେ ଅବସର ସୃଷ୍ଟି କରିଛି। ଆମେ ବିଫଳ ହେଇଛେ ଜନସାଧାରଣ କେବଳ, ମାନେ ମୁଁ କହୁଛି ଚାଷୀଙ୍କ କଥାରେ କହୁଛି ଆପଣଙ୍କୁ, ଆମେ କେଉଁଠି ନା କେଉଁଠି ଆମେ ବି ଦାୟୀ। ସରକାର ବିଫଳ ହେଇଛନ୍ତି, ମାନେ ବିଫଳ କଥା କହିବି ନାହିଁ, ସରକାର କେଉଁଠି ନା କେଉଁଠି ଚାଷୀଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇବାରେ ବିଫଳ ହେଇଛନ୍ତି। ଆମେ ବି ସିଭିଲ୍ ସୋସାଇଟି ସେଇଥିପାଇଁ ଦାୟୀ। ଆମେ ବି ଚାଷୀମାନଙ୍କୁ ସେମିତି ବିଶ୍ୱାସ ଜନ୍ମେଇ ପାରୁନୁ, ସେମାନେ ବି ଆମ ଉପରେ, ସୋସାଇଟି ଉପରେ ବି ଭରସା କରିପାରୁନାହାନ୍ତି। ଗୋଟେ ଯେତେବେଳେ ଚାଷୀଟେ ତାର ହସିଲା ହସିଲା ପୁରିଲା ଫସଲଟା ନଷ୍ଟ ହେଇଯାଉଛି, ଦେଖିଦେଉଛି, ତାର ପିଣ୍ଡରୁ ପ୍ରାଣ ବାହାରି ଯାଉଛି। ପ୍ରଥମ ମୃତ୍ୟୁଟା କେମିତି ହେଇଥିଲା? ସେ ଯାଇଥିଲା ଫସଲ ଦେଖିବାକୁ ଚାଷୀ ବାପୁଡ଼ାଠି, ସେଇଠି ତାର ଫସଲ ଦେଖିଦେଲା ଲୋଟି ଯାଇଛି, ସେଇଠି ବିଲରେ ଲେଉଟି ପଡ଼ିଛି ସିଏ, ତାର ପିଣ୍ଡରୁ ପ୍ରାଣଟା ଚାଲିଯାଇଛି। କାରଣ ତା ପ୍ରାଣଟା ପୁରା ଫସଲରେ। ଆମେମାନେ କେବଳ ପ୍ରହସନ କରିବାରେ, ଆମେ ସମସ୍ତେ, ସରକାର ହଉ, ବିରୋଧୀ ଦଳ ହଉ, ଆମେ ହୁଏ, ସମସ୍ତେ ପ୍ରହସନ କରିବାରେ ମାଷ୍ଟର। ଚାଷୀର ପ୍ରକୃତ ସମସ୍ୟାକୁ ଦୂର କରିବା, ଆମେ ଶିଳ୍ପପତିଙ୍କୁ ଶହ ଶହ କୋଟି, ହଜାର ହଜାର କୋଟି ଋଣ ଛାଡ଼ କରିଦେବୁ। ଯେଉଁ ଚାଷୀ ବାପୁଡ଼ାଟା ଲକ୍ଷେ ଟଙ୍କା ଋଣ ପାଇଁ ଆତ୍ମହତ୍ୟା କରୁଛି ବା ପିଣ୍ଡରୁ ତାର ପ୍ରାଣ ପଳାଉଛି, ଆମେ ତାକୁ ଗୋଟେ ଆଶ୍ୱସ୍ତି ଦେଇପାରୁନୁ। ଏଇଟା ଆଜିର ସମସ୍ୟା ନୁହେଁ, ଦୀର୍ଘ ଲମ୍ବା ସମସ୍ୟା। ବିଗତ ସରକାର ସମୟରେ ବି ସେଇ ସମସ୍ୟା ଥିଲା, ଆଜି ବି ସେ ସମସ୍ୟା ଅଛି। ଏହା ଗୋଟେ ପେରିନିଆଲ ପ୍ରୋବ୍ଲେମ୍ ହେଇଯାଇଛି ଆମ ଭିତରେ। ଆମେ ଚାଷୀକୁ ପ୍ରାଥମିକତା ଦେଇନାହୁଁ। ଖାଲି କାଳିଆ ବଳିଆ ଆମର ସେଇ ଯେଉଁ ଏବେ କ'ଣ ନା MSPରେ ଆମେ ଦେଇଦେବୁ 800 ଇନପୁଟ୍ ସବସିଡ଼ି, ଇଏ କେବଳ ମିଛ ପ୍ରହସନ ଆଜ୍ଞା। ଯାଆନ୍ତୁ ଦେଖିବେ, ମଣ୍ଡିରେ ଧାନ ବିକ୍ରି ହେଇପାରୁନି। ଘୋଷଣା ଗୋଟେ ବାଟରେ, କାର୍ଯ୍ୟକାରିତା ଗୋଟେ ବାଟରେ ଆଜ୍ଞା। ଚାଷୀଙ୍କ ପାଇଁ କୌଣସି ସରକାରଙ୍କର ସମବେଦନା ନାହିଁ, ଯେଉଁଥିପାଇଁ ଆଜି ଚାଷୀ ସରକାରଙ୍କ ଉପରେ ବିଶ୍ୱାସ ହରାଉଛି, ସମାଜ ଉପରେ ବିଶ୍ୱାସ ହରାଉଛି। ସିଏ ଦିନରୁ ରାତି, ସକାଳୁ ସଞ୍ଜ ଯାଏଁ ଖଟିବ, ଦାନା ଗଣ୍ଡେ ଯୋଗାଡ଼ କଲେ ଆମେ ଖାଇକିରି ଏଠି ଆମେ ପାଖରେ ପଇସା ଅଛି ବୋଲି ଚାଉଳ କିଣି ଦେଉଛୁ। କିନ୍ତୁ ଯେଉଁ ଚାଷୀଟି ସକାଳୁ ସନ୍ଧ୍ୟା ଯାଏଁ ଖଟିକିରି ବିଲରେ ତାର ଫସଲଟି କରୁଛି, କେତେ କଷ୍ଟରେ ସେ ଫସଲଟି କରୁଛି ଜାଣିଛ? ଆଗରୁ ଥିଲା ଚାଷ କାମ ଯାହାର କେତେ ସୁଖ ତାହାର, ଆଜି ପ୍ରକୃତରେ ହେଉଛି ଚାଷ କାମ ଯାହାର ସବୁ ଦୁଃଖ ତାହାର। ତେଣୁ ଚାଷୀ ଏବେ ବାଧ୍ୟ ହେଉଛି, ବିବଶ ହେଉଛି ଆତ୍ମହତ୍ୟା କରିବା ପାଇଁ। ଆମ ସରକାରମାନଙ୍କର ଉଦାସୀନତା, ସମାଜର ଉଦାସୀନତା, ଏସବୁ କାରଣ ପାଇଁ ଆମେ ବି ଦାୟୀ, ସରକାର ବି ଦାୟୀ। ଚାଷୀ ଆତ୍ମହତ୍ୟାକୁ ରୋକିବାର ସମୟ ଆସିଛି। ଆମେ ଯଦି ଶିଳ୍ପପତିମାନଙ୍କୁ ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରିଦେଇ ପାରୁଛେ, କାହିଁକି ଚାଷୀକୁ ଦେଇପାରିବା ନାହିଁ? ଚାଷୀ ପାଇଁ କାହିଁକି ଆମେ ସମସ୍ତେ ଗୋଟେ ସମବେଦନା ଜ୍ଞାପନ କରିପାରିବା ନାହିଁ? ସମୟ ଆସିଛି, ଏନଫ୍ is enough. ଆଉ ବେଶୀ ସମୟ, ବେଶୀ ଦିନ ଧରିକି ଚାଷୀକି ଏମିତି କୌଣସି ସରକାର ପ୍ରତାରଣା ନ କରନ୍ତୁ। ଚାଷୀକୁ ତାର ଉପଯୁକ୍ତ ହକ୍।
ଉପଯୁକ୍ତ ମୂଲ୍ୟ ଓ ଉପଯୁକ୍ତ ସମ୍ମାନ ପ୍ରଦାନ କରିବାର ସମୟ ଆସିଛି।